ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ନାଇଟ୍ କହିବି। ତ ଏବେ ହେଲାଣି 9:30। ତ ରାତି 9:30 ହେଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଭଲ୍ୟୁମ୍ କମ୍ କରୁଛ ନା? ତ ଆଜି ରାତିରେ ବ୍ଲଗ୍ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ଯେତିକି ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ବାବା, ଭଲ୍ୟୁମ୍ କମ୍ କର। ତ ଏବେ ଖାଇବା ପିଇବା ସରିଲାଣି। ଏଠି ବେଡ୍ ଝାଡ଼ି ଦେଇ ବିଟୁ ରାଜା ତାର ବ୍ଲାଙ୍କେଟ୍ ଭିତରୁ ଗଲାଣି, କାରଣ ଆମର ଖାଇବା ସରିଲାଣି। କାରଣ ହଜବେଣ୍ଡ ଯେତେବେଳେ ନାଇଟ୍ ସିଫ୍ଟ ଯାଆନ୍ତି, ଆମର ସେତେବେଳୁ ଜଲ୍ଦି ଖାଇବା ହେଇଯାଏ। ତ ଆଜି ବନେଇଥିଲି ଅଣ୍ଡା ତ ଆରେ ଅଣ୍ଡା ତଡ଼କା ଆଉ ଆମ ପାଇଁ ଭାତ, ତାଙ୍କ ପାଇଁ ରୁଟି, ମାନେ ରୁଟି ପରଟା। ତ ଏତେ ହାବା ଦେଉଛି ନା, ଓଠଟା ଦେଖୁନ୍ ପୁରା ଫାଟିଗଲାଣି। ତ ପ୍ରଥମେ ସ୍କିନ୍ କେୟାର କରିନେଇଯିବା। ସ୍କିନ୍ କେୟାର କରିନି, ଲିପ୍ କେୟାର।
Fail is river.
Sona.
Fail is
ए बा। बोल रहा था क्या? दवाई लगाया?
नहीं लगाना।
लगा लो, लगा लो।
नहीं मामा, जल्दी करिए ना, वो देखना है। सांप।
क्या देखना?
सांप वाला।
सांप वाला?
ब्लॉग ये क्या है?
एक मिनट जा। तो
टीवी खोल रहे हो।
टीवी खोल, कम वॉल्यूम दे।
कम ही है।
କଣ ଛୁଆର ଇଏ? ହଁ, ତ ଖାଇବା ପିଇବା ସରିଲାଣି, ବାସନ ଧୁଆ ସରିଲାଣି, ସବୁ କାମ ସରିଲାଣି। ଆଉ କ'ଣ କରିବି ମୁଁ ସେଇଟା ଦେଖାଉଛି। ମୁଁ ଭାବିଲି ଆଜି ଖାଲି ଅଛି ତ ମେହେନ୍ଦି କରିବି। ଆଉ ମେହେନ୍ଦି ଅଛି ଏଥିରେ ବହୁତ ଜାଗା ଅଛି।
सब घुस गया उनके घर में।
ହଁ, ତ ମେହେନ୍ଦି ଦେଖନ୍ତୁ ଏଥିରେ ଅଛି। ମୁଁ ଏଥିରେ ମେହେନ୍ଦି ଲଗେଇବି। କେମିତି ଲଗେଇ ଆପଣଙ୍କୁ ଦେଖେଇବି। ଆଉ ଏବେ ମୋବାଇଲ ଟିକେ ରଖୁଛି। ବାବା, ତ ଏଇଟା ଦେଖନ୍ତୁ ପୁଟଲି। ପୁଟଲିର ସବୁ ଜିନିଷ ବାନ୍ଧିକି ରଖିଛି, କାରଣ ଛୁଆ ବିଖିରା ବିଖିରି ଦେଉଛି। ଯେତେ ସାମାନ ଆଣି ରଖିବା ପାଇଁ ଆଣିଲେ ସେ ସବୁବେଳେ ଖେଳୁଛି, ବିଖରା ଦେଉଛି। ତ ଏଇଠି କରି ଏମିତି ଟଙ୍ଗେଇ ଦିଏ। ତ ଏଠି ତ ମେଡ଼ିସିନ ଟଙ୍ଗା ହେଇଛି, ୟା ଭିତରେ ବି ମେଡ଼ିସିନ। ଆଉ ଦେଖନ୍ତୁ ମେଡ଼ିସିନ, ଏଠି ବି ମେଡ଼ିସିନ। ସରି, ସବୁଆଡ଼େ ଖାଲି ମେଡ଼ିସିନ ମେଡ଼ିସିନ।
उधर उस रूम में तो पूरा भरा हुआ है।
हाँ, उस रूम तो पूरा भरा हुआ है। ତ ଚାଲନ୍ତୁ ସେ ରୁମ୍କୁ ଯିବା।
मामा, उस रूम में तो सब क्रीम दवाई क्या करें, सबसे ज्यादा क्रीम है उधर।
हाँ, तेरा ही है, मेरा ही है। ତ ଏଠି ମୁଁ କିଚେନ୍ ଦେଖିଦେଉଛି ହେଲା। କିଚେନ୍, ବାପରେ, ଏଇଟା ଆଗେ ବନ୍ଦ କରେ, କାରଣ ଏଇଟା ନା ମୁଁ ଏ କପଡ଼ାଟା ଏବେ ଧୋଇକି ତା ଉପରେ ପକେଇଲି, କାରଣ ଗନ୍ଧ ତ ହେଇନଥିଲା, କାରଣ ବେଶୀ ଗନ୍ଧ ପର୍ଯ୍ୟନ୍ତ ମୁଁ ରଖିଲିନି, ଧୋଇଦେଲି। ଟାଇମ୍ ଅଛି ତ ଧୋଇଦେଲି, କାରଣ ସଣ୍ଡେ କାଲି ଛୁଟି। ତ ମୋ କିଚେନ୍ ପୁରା କ୍ଲିନ୍ ହେଇଯାଇଛି, ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ହେଲା। ବାସନ ଫାସନ ପୁରା କ୍ଲିନ୍। ଆଉ ଗୋଟେ ଜିନିଷ ଦେଖାଉଛି। ରାତି ହେଇଗଲା 9:30। ଏ ଫ୍ରିଜ୍ଟା କାହିଁକି କୁଁ କୁଁ ହେଉଛି? ମୋତେ ଲାଗୁଛି ଏଇଟା ଛାଡ଼ିବ, ତାର ଏ ଯେଉଁ ଜଏଣ୍ଟଟା ନାହିଁ ନା, ଏଇଟା ବାହାର ଯାଏ ନା, ମୋତେ ଲାଗୁଛି। ଆଉ କାଲି ପାଇଁ ରେଡ଼ି କରି ରଖିଦେଇଛି, ପିଆଜ, ବିଲାତି, ଆଳୁ କାଟିକି ରଖିଦେଇଛି କାଲି ପାଇଁ ହେଲା। କାଲି ପାଇଁ ଏଇଠି ରଖିଛି। କାଲି କହିଥିଲି, ଆଜି କହିଥିଲି କି ଚିକେନ୍ ଆଣିବା। ତ ଚିକେନ୍ ଦେଖିବା କାଲି ଆଣିବି କି ନହେଲେ ମୁଁ ସେଇଟା ତ ଜାଣିନି, କିନ୍ତୁ ମୁଁ ରେଡ଼ି କରି ରଖିଦେଇଛି। ଆଣିଲେ ଆଣିଲେ, ନ ଆଣିଲେ ନାହିଁ। ତ ମୁଁ ସନ୍ଧ୍ୟାରେ କହିଲି ମୁଁ କାଲି ସଣ୍ଡେ ଅଛି ତ ଚିକେନ୍ ଆଣିବା। ତ ଦେଖିବା କାଲି କ'ଣ ହେଉଛି। କାରଣ ନାଇଟ୍ ସିଫ୍ଟ ଫେରିଲା ପରେ ତାଙ୍କୁ ଭୋକ, ନିଦ ସବୁ ଆସିଯାଏ। ତ କାଲି ତ ଲେଟ୍ରେ ଉଠିବି ଏମନି, ଯେମିତି ଛୁଆ ଟାଇମ୍ରେ ଉଠିବି ସେମିତି ହିଁ ଉଠିବି। ମୁଁ ଥକି ଯାଉଛି, ସେମିତି ହିଁ ଉଠିବି ଆଉ ସେମିତି ଖାଇବା ବନେଇବାକୁ ପଡ଼ିବ। ଛୁଆ ତ ଯିବନି, କିନ୍ତୁ ୟାଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ ନା ଖାଇବା ପାଇଁ। ତ ଫିର ଖାଇଦେଇକି ଟିଫିନ୍ ସରି, ଟିଫିନ୍ ଖାଇଦେଇକି ଯିବେ, ଚିକେନ୍ ଆନତେ କି ଚିକେନ୍ ଆଣିସାଣି ଟିଫିନ୍ ଖାଇବେ, ଏଇଟା କହିହେବନି। ତ ମୁଁ ଉଠି ମୋ କାମ କରିବି, କଲା ପରେ ବି ତାଙ୍କର ସବୁ ଅଗଡ଼ ବଗଡ଼ ହେଇଯାଏ। ତ ଏଠି ରୁମ୍ ଦେଖେଇ ଦେଉଛି। ଏ ରୁମ୍ ଦେଖୁଛନ୍ତି କେମିତି ବିଖରା ବିଖରା ହେଇଛି। ତ ଏଇଟା ହେଲା ମୋ ଡ୍ରାଏ କଭରଟା, ଫିଙ୍ଗି ବୋଲି ରଖିଛି, ଫିଙ୍ଗିନି। ଛୁଆରା କିଛି ସାର୍ଟ ପ୍ୟାଣ୍ଟ ମଣ୍ଡେକୁ ଯିବ, କାଲି ସେଠି ପରଦିନକୁ ସ୍କୁଲ ଅଛି। ବାପରେ, ମାନେ କର୍ପୂର ଜଳିଲା ବେଳକୁ ନା ଏଠି ପୁରା ଗୁଣ୍ଡି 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 ଗୁଣ୍ଡି। ଦେଖନ୍ତୁ, ପାଖରୁ ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମେଲ୍ଟ ହେଇଯାଉଛି। ଏଇଟା ଗୋଟେ ମେଲ୍ଟ ହେଇଗଲା। କର୍ପୂର ଜଳେଇଲା ବେଳକୁ ଠାକୁର ଏଠି ଅଛନ୍ତି ନା, ତ ଛୁଆ ବହୁତ ଜାଦା ଜଳେଇ ଦେଉଛି, ବେଶୀ ଜଳେଇ ଦେଉଛି। ତ ସେଇପାଇଁ ଘରଟା ଗୋଟା ପୁରା କଳା କଳା। ଆଉ ଏଠି ନା ମୁଁ ମୋ ଟେଲରକୁ ସବୁବେଳେ ପୋଛୁ, ତଥାପି ଦେଖନ୍ତୁ ଆଜି ପୋଛିଥିଲି, ଆଜି ଦେଖନ୍ତୁ କେମିତି କଳା, ଦେଖିପାରୁଛନ୍ତି ହେଲା। ତ ଏଇ ସ୍ପ୍ରେ ମାରି ମୁଁ ଡେଲି ପୋଛୁଛି। ଆଉ କପଡ଼ାଟା ପୁରା କଳା ହେଇଛି, ଦେଖିବେ, ପୁରା କଳା। ଦେଖନ୍ତୁ, ଡେଲି ପୋଛା ହେଉଛି, ପୁଣି ଫିର୍ ବି କଳା। ତ ଚାଲନ୍ତୁ, ହେଇଗଲା। ତ ଏଇଟା ପ୍ରଥମେ କପଡ଼ା ମୁଁ ସେଟ୍ କରିଦିଏ, କାରଣ କାଲି ପାଇଁ ବେଶୀ କାମ ରଖିବିନି, ଜଲ୍ଦି ଜଲ୍ଦି ସବୁ ଯାହା ଯେମିତି ସେଟ୍ ସାଟ୍ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ତାପରେ ମେହେନ୍ଦି ଲଗେଇବି କେମିତି ଦେଖେଇବି। ଦେଖନ୍ତୁ, ରୁମ୍ କ୍ଲିନ୍ ହେଇଗଲା। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ତ ଫିଙ୍ଗିବି ଡଷ୍ଟବିନ୍ରେ, ଏଟାକୁ ଏ ଥାଉ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ବାଲ୍ଟିରେ ଦେଖନ୍ତୁ, ମୁଁ ଯେ ଛାତର ଉଗୁଡ଼େଇ ରଖେ ନା, ତା ଉପରେ କେତିକି ଧୂଳି ଜମିଛି। ଆଉ ଏଇଟାକୁ ଆଣିକି ମୁଁ ଏଠି ଯେ ରଖିଦେଇଥିଲି, ଏଠି ଦେଖନ୍ତୁ ଧୂଳି ଦେଖୁଛନ୍ତି କେଉଁ ଭଳିଆ ମାତ୍ରା ଧୂଳି। ପୁଣି ବେଡ଼୍ ଟିକେ ଝାଡ଼ିବି ଏବେ, ହେଲା। ବେଡ଼୍ ଟିକେ ଝାଡ଼ିଦେବା, କ୍ଲିନ୍ ହେଇଯିବ। କ୍ଲିନ୍ ହେଇଗଲା। ଇଏ ସବୁ ବେଡ଼୍ ଫେଡ଼୍ ସବୁ କ୍ଲିନ୍ କରିଦେଲି, ପୁରା କ୍ଲିନ୍ ଝାଡ଼ ଝୁଡ଼ ଦେଲି, କ୍ଲିନ୍ ହେଇଗଲା। ଆଉ ଏବେ ତ ସ୍କିନ୍ କେୟାର୍ ତ ମୁଁ ରାତିରେ କିଛି କରୁନାହିଁ, କାରଣ ଏବେ ଥଣ୍ଡା ସିଜନ୍ ଚାଲିଛି, ଥଣ୍ଡା ମୋତେ ବହୁତ ଜଲ୍ଦି ଧରିନି ହେଲା। ଆଉ ଯେଉଁ ହାଲତ ମୋର ଖରାପ କାଲି, ଯେମିତି ହାୱା ଟିକେ ଲାଗିଲା, ମୋର ହାଲତ କାଲିଠୁ ଖରାପ ଥିଲା, ଆଜି ଠିକ୍ ଅଛି। ତଥାପି ମୁଁ ସକାଳେ ମେଡ଼ିସିନ ବି ଖାଇ ଦେଇଥିଲି। ତ ଏବେ ମୋର ମନ ହେଇଛି ଟିକେ ମେହେନ୍ଦି ଲଗେଇବା ପାଇଁ, ତ ମୁଁ ଯିବି ଏବେ ମେହେନ୍ଦି ଲଗେଇବି। ଆଉ ଛୁଆର ଯେ ତାର ଜଳି ଯାଇଥିଲା, ତା ଘାଟାର ନା ଫୁଲା ଫୁଲା ରୁହେ, ତ ତା ପାଇଁ ଗୋଟେ କ୍ରିମ୍ ଆଣିଥିଲେ ଆମେ କି ତାର କଳା ଦାଗ ଚାଲିଯିବ କି ଇଏ ହେଇଯିବ। ଗୋଟେ ସାଇଡ଼୍ ଦୁଇଟା ଜଙ୍ଘ ତାର ଜଳି ଯାଇଥିଲା। ତ ସେ ଭିଡ଼ିଓ ମୋ ପାଖରେ ଅଛି, ମୁଁ ସେଇଟାକୁ କେବେ ଭୁଲି ପାରିବିନି ଆଉ ସେଇଟାକୁ ସେଭ୍ କରିକି ରଖିଛି ହେଲା। ତ ସେଇଟା ଆପଣମାନଙ୍କ ସହିତ ହେବ ଯଦି କେବେ ସେୟାର କରିବି। ମାନେ ସେଇଟା କାହିଁକି ଏମିତି ହେଇଗଲା କହିପାରିବିନି, କାରଣ ଗୋଟେ ସାଇଡ଼୍ ଜଙ୍ଘ ଠିକ୍ ହେଲା, ଆଉ ଗୋଟେ ସାଇଡ଼୍ ଜଙ୍ଘଟା ଶୁଖିବାକୁ ଟାଇମ୍ ନେଲା, ପ୍ଲସ୍ କହୁଛନ୍ତି ବେଶୀ ଜଳି ଯାଇଛି ବୋଲି ଏମିତି ହେଲା। କିନ୍ତୁ ସେ ପୁରା ମାଂସ ପେଣ୍ଡୁଳା ହେଇକି ରହିଛି ଆଉ କଳା ପୁରା ହେଇକି ରହିଛି, ଏମିତି ଫୁଲିକି ମାଂସ ପେଣ୍ଡୁଳା ହେଇକି। ତାର ଏ ସାଙ୍ଗେ ସବୁବେଳେ କିଛି ନା କିଛି ଆମେ ଲଗେଇ ହେଉଛୁ, ଭେସଲିନ୍ ଲଗାଉ, ନଡ଼ିଆ ତେଲ ଲଗାଉ, କ୍ରିମ୍ ଲଗାଉ, ବହୁତ ସାରା ସବୁବେଳେ। ସେ ଜାଗାଟା ପୁରା କୁଣ୍ଡେଇ ହେଉଛି। ତ ଏବେ ଯିବି ତାକୁ ଟିକେ କ୍ରିମ୍ ଲଗେଇବି, ସେ କ୍ରିମ୍ଟା ଅଛି, ତା ଯେଉଁ କଳା ଦାଗଟା ହଟିଯିବ। ଆଉ ପ୍ଲସ୍ ନଡ଼ିଆ ତେଲ ଆଉ ତା ସହିତ କର୍ପୂର ମିଶେଇ ଲଗେଇଲେ ତ କଳା ଦାଗ ଚାଲିଯିବ, ପ୍ଲସ୍ ସେଇଟା ଫୁଲା ବି କମିଯିବ କହୁଛନ୍ତି କି। ସେଇଟା ମୁଁ ଜାଣିନି, କିନ୍ତୁ ବହୁତ ଦିନ ହେଇଗଲାଣି, 3 ବର୍ଷ ଖଣ୍ଡେ ହେଇଗଲାଣି ସେ ଜିନିଷଟାକୁ, ଏପର୍ଯ୍ୟନ୍ତ ଠିକ୍ ହେଇପାରିନି। ତ ମୁଁ ଏବେ ତା ଘରେ ଯାଇ ଟିକେ ଲଗେଇ ସେଠି ସେ ତ ଶୋଇଛି। ଆଉ ଏବେ କିଛି କାମ ନାହିଁ। ଆଉ ରାତିର ଆଜି ଲଗଭଗ ସବୁ କାମ ସରିଯାଇଛି, ବାସନ ତ ଧୁଆ ସରିଲା, ଖାଇବା ସରିଲା, ସବୁ ସରିଲା। ତ ମୋ ରୁମ୍ ବି କ୍ଲିନିଂ ହେଲା। ଆଉ କାଲି ସକାଳୁ ଜଲ୍ଦି ଉଠିବାକୁ, ଜଲ୍ଦି 7ଟାରେ ଉଠିଯାଉଛି। ଆଉ ମୋ ହାତ ନା ବହୁତ ଜୋରସେ କୁଣ୍ଡେଇ ହେଉଛି, କାହିଁକି କୁଣ୍ଡେଇ ହେଉଛି କହିବେ? ପଇସା ଆସିବ ନା ଯିବ? ମୋ ହାତ ଯାଇଦିନ କୁଣ୍ଡେଇ ହୁଏ, ପଇସା ଯାଏ, କିନ୍ତୁ ଆଜି ବି ସେମିତି କୁଣ୍ଡେଇ ହେଉଛି ହେଲା, ପତା ନାହିଁ କ'ଣ ହେବ। ତ ଚାଲନ୍ତୁ, ମୁଁ ମେହେନ୍ଦି ତ କାଢ଼ି ନେଇଯାଇଥିଲି, ଆଉ ଗୋଟେ ମେହେନ୍ଦି ବି ମୋ ପାଖରେ ଅଛି, ସେଟା ବି ଲଗେଇବିନି। ମେହେନ୍ଦି ଲଗାଉଥିଲି, ଥଣ୍ଡା ଯୋଗୁଁ ଟିକେ ଗ୍ୟାପ୍ ହେଇଥିଲା, ଦେହ ଖରାପ। क्या हुआ?
वो सांप को देख लिया ना, मुझे डर लग रहा।
हाँ, मैंने सांप को देख लिया ना, मुझे भी डर लग रहा है। जल्दी आ। तो टिश्यू पेपर पापा क्यों ऐसे हो रहा है जानबूझकर? Tissue paper, tissue paper. ଏଠି ସାମାନ ପୁରା ଖୁନ୍ଦା ହେଇଛି କହୁଛି, ଗୋଟେ ଜିନିଷ କାଢ଼ିଲେ ଗୋଟେ ଜିନିଷ ପଡ଼ୁଛି, ମାନେ ସାମାନ ଏତେ ବଢ଼ିଗଲାଣି। ତ ମୁଁ ଏବେ ଯିବି ଟିକେ ମେହେନ୍ଦି ଲଗେଇବି, ତାପରେ ଦେଖିବି କେତେବେଳେ କ'ଣ ଶୋଇବା ହେଉଛି। ଶୋଇବା ହେବନି ମୋତେ ଲାଗୁଛି ଆଜି, ଦେଖିବା। ଏବେ ତ 10ଟା ହେଲାଣି, ମୋତେ ଲାଗୁଛି 11ଟା ବେଳକୁ ଶୋଇବା ହେବ ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଲାଇଟ୍ ଗୁଡ଼ା ବନ୍ଦ କରିଦେବା। ହେଲେ ତାଙ୍କର ଉପର ଭାବି ଘର ଲାଇଟ୍ ବହୁତ ବହୁତ ମାନେ ଲେଟ୍ ପର୍ଯ୍ୟନ୍ତ ଜଳେ, କିନ୍ତୁ ଏବେ ଲେଟ୍ ପର୍ଯ୍ୟନ୍ତ ଜଳୁନି।
କାରଣ ସେ ଭାଇନା ନାହାନ୍ତି ତ କମ୍ ଟାଇମ୍ ଜଳୁଛି। ତ ଏଇଟା ଗୋଟେ ଲାଇଟ୍ ଜଳିବ, ଗୋଟେ ଲାଇଟ୍ ବନ୍ଦ କରିବି। ତ ଚାଲନ୍ତୁ ମେହେନ୍ଦି ଲଗେଇବା। ତ ହେଲୋ ଫ୍ରେଣ୍ଡ, ଇଏ ହେଇଗଲା ମୋ ମେହେନ୍ଦି। କେମିତି ଦେଖାଯାଉଛି କହିବେ? ମୋତେ ତ ଭଲ ଦେଖାଯାଉଛି। ହୁଁ ହୁଁ ହୁଁ। ରାତି ଭିତରେ ବସି ମେହେନ୍ଦି ଲଗାଉଛି। ମନ ଗୋଟେ ଏମିତି ଜିନିଷ, ମନ କଲେ ଆମେ ସବୁଆଡ଼େ ବୁଲି ଆସିବା, ମନ କଲେ ସବୁ କିଛି କରିପାରିବା। ମିଳୁ ନ ମିଳୁ, ମନ କରୁଛି କରିଦେବା। ତୁମ ପାଖରେ ଥିଲା ତ ମନ ହେଲା। ହଁ।
मम्मा, कमेंट में लिखा हुआ है स्टोन हुआ है।
हाँ, देख लिया।
बेबी स्टोन नहीं, ये क्या बोल रहा हो?
क्या बोल रहा है? ତ ଏବେ ଦେଖନ୍ତୁ, ମେହେନ୍ଦି ରେଡ଼ି। ଆଉ ମେହେନ୍ଦି କେମିତି ହେଇଛି କହିବେ ହେଲା। ଏମିତି ଦେଖନ୍ତୁ, ଏମିତି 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 କରିଛି ହେଲା। ଏମିତି ଦୂରକୁ ଗଲେ ଭଲ ଦେଖାଯାଉଛି। ତ ଏବେ ହେଲା 10ଟା 10। ତ ଏବେ ଆମେ ଟିକେ ଟିଭି ଦେଖିବୁ, ତାପରେ ଦେଖିବୁ କ'ଣ କରିବୁ କ'ଣ ନାହିଁ। ଛୋଟିଆ ଭିଡ଼ିଓ ହେଲେ ବି ଆପଣଙ୍କ ସହିତ ସେୟାର କରିଦେବି।
हो गया।
ତ ଚାଲ, ତାକୁ ଟିଭି ଦେଖିଲା ପରେ ଦେଖିବା କେତେବେଳେ ଶୋଇବା ହେଉଛି କ'ଣ। ମୁଁ ଟିକେ ଶୁଖିଲା ପରେ ଟିକେ ଶୋଇବି, କାରଣ ବେଡ଼୍ର ଅଛି ମେହେନ୍ଦି।
अरे यार। मम्मा। मम्मा, हमको लगा आज छुट्टी।
ଦେଖ, ଯେତେବେଳେ ବ୍ଲଗ୍ କରିମି ସବୁବେଳେ ଚୁପ୍ ଥିବ, ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରି ତାର କ'ଣ ହେଇଯାଏ।
मम्मा, हमको लगा हम भूल गए थे कल तो छुट्टी है।
ତ ମୁଁ ଟିକେ ଦେଖିଦିଏ, ଟିଭି ଦେଖି ସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ମେହେନ୍ଦି କେମିତି ହେଇଛି କହିବେ, ଠିକ୍ ଅଛି? Hello friend, good morning. 10ଟା ବେଳେ ହେଇଯାଇଛି। ହଉ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଲି କହିଥିଲି ରାତିର ବ୍ଲଗ୍ ମୁଁ ବନେଇକି ଆପଣଙ୍କ ସହ ସେୟାର କରିବି। ତ କାଲି ମୁଁ ଟିଭି ଦେଖିଲି, ଟିଭି ଦେଖିକି ଭୁଲି ହେଇ ତାପରେ ଶୋଇଯାଇଛି। ତ ସକାଳୁ ଉଠି ଏବେ ମୁଁ ଉପମା ବନାଉଛି। ଏବେ 8ଟା ହେଇଗଲାଣି। ହଜବେଣ୍ଡ 7ଟା ଆସିବା କଥା, 8ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ସାୟଦ ବସ୍ ଲେଟ୍ରେ ଅଛି। ଆଉ ଇଏ ଦେଖ ମେହେନ୍ଦି, ତଳ ଆଡ଼ୁ କଲର୍ ଆସିନି, ଉପର ଆଡ଼ୁ କଲର୍ ଆସେ, କାରଣ ମେହେନ୍ଦି ବହୁତ ପୁରୁଣା ହେଇଗଲେ ଏମିତି କଲର୍ ଆସେ। ତ ମୁଁ ଏବେ ମୋ କାମ କରୁଛି, ସକାଳୁ ଉଠିକି ଟିଫିନ୍ ଟିକେ ବନାଉଛି। ତ ଆଉ କ'ଣ କହିବି, ରାତି ବ୍ଲଗ୍ଟା କଲି। ରାତିରେ କ'ଣ କରିବି? ଟିଭି ଦେଖିଲି, ବାସ୍ ଖାଇଲୁ, ଯେମିତି ଆପଣଙ୍କ ସହ ସେୟାର କରିଥିଲି। ଟିଭି ଦେଖିଲୁ, ବାସ୍ ପୁଣି ଶୋଇଗଲି। ଆଉ ଏବେ ମୁଁ ଉଠିଲି। ମୁଁ ତ 6:30ରେ ଉଠିଗଲି, ପୁଣି ଶୋଇଥିଲି। ମୁଁ କହିଲି କାହିଁ ଆସୁନାହାନ୍ତି? ତ ମୁଁ ଜାଣିନି ବସ୍ ଲେଟ୍ରେ ଆସୁଛି। ତ ତା ଭିତରେ ମୁଁ ଟିଫିନ୍ ଫିଫିନ୍ ବନେଇକି ରେଡ଼ି କରିଦେବି, ଆଉ ଯାହା ଘରେ ଛୋଟ ମୋଟ କାମ ମୁଁ କରିଦେବି। ତାପରେ ଆସିଲେ ଦେଖାଯିବ ମାର୍କେଟ ଯିବେ କି ନାହିଁ, କ'ଣ କରିବେ। ମୁଁ ତ କାଟି କୁଟି ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏବେ ମୁଁ ସୁଜି ନେବି, ସୁଜି ମୋତେ କମ୍ ଅଛି। ତ ଏବେ ପାଣି ମୁଁ ବସେଇ ଦେଇଛି। ଏବେ ହେଲାଣି 8ଟା 10। ଆଉ ମୁଁ ଉପମା ମୋର ବି ବସିଯାଇଛି, ଆଉ ହଜବେଣ୍ଡ ଚାଲିଗଲେ ଚିକେନ୍ ଆଣିବା ପାଇଁ। ତ ସକାଳୁ ଖାଇବା ରେଡ଼ି ହେଇଗଲା। ଆଉ ଏ ବ୍ଲଗ୍ଟା ହେଇଗଲା morning, sorry, night to morning, ଠିକ୍ ଅଛି। ତ ସୁଜି ଉପମା ରେଡ଼ି କରୁଛି, ଆସିଲେ ସେ ଖାଇବେ, ଗାଧୋଇବେ, ଶୋଇବେ। ଆଉ ଚିକେନ୍ ଆଣି ଚିକେନଟା ସାୟଦ ମୁଁ ରୋଷେଇ କରିବି, ମୋତେ ଯାହା ଲାଗୁଛି ହେଲା। ତ ମୋତେ ଯାହା ଲାଗୁଛି, ମୋତେ ଲାଗୁଛି, କାରଣ କହିହେବନି ନା ତାଙ୍କ ମୁଡ଼୍ କେତେବେଳେ ସିଏ ରୋଷେଇ କରିବେ କେତେବେଳେ। ଫିର୍ ବି ନାଇଟ୍ ଡ୍ୟୁଟି ତ ସିଏ ଛିଡ଼ା ହେଇପାରିବେନି। ଆଳୁ ବି ସରିଯାଇଛି, ମୁଁ ଆଳୁ କହିଥିଲି ତ କାଲି ତାଙ୍କ ଛୁଟି ଅଛି, ତ କାଲି ସେ ଯିବେ ମାର୍କେଟ। ତ ଉପମା ବସିତ। ଏବେ ବିଟୁ ରାଜାକୁ ଚାଲିଲି ଉଠିବା ପାଇଁ। ବିଟୁ ରାଜା କହିଲେ ଯେ ପାପା ହେଲେ ମାମା ମୋତେ ଉଠେଇଦେବ। ପାପା ଆସିଲେ, ଶୁଣିଲା, ତଥାପି ଶୋଇଲା। ହଉ, କାଲି ତ ମସଲା ଟିକେ ଚେକ୍ କରିଦିଏ। ମୁଁ ତ ପିଆଜ ଫିଆଜ କାଟିକି ରଖିଦେଇଛି ମସଲା। ହଁ, ଏତିକି ମସଲା ହେଇଯିବ, ବହୁତ ଅଛି, ହେଇଯିବ। ଆଉ ମୋତେ ଏବେ ନା କାହିଁକି ଶୋଷ ଲାଗିଲାଣି ଆଉ ମୁଣ୍ଡ ଟିକେ ଟିକେ ପେନ୍ କଲାଣି, ପତା ନାହିଁ କାହିଁକି ଏମିତି ହେଉଛି। ସୋନା, ଇ ସୋନା ବିଟୁ, କାଲି ଯେ ସନ୍ଧ୍ୟାବେଳେ ସେ ଆସିଲା ଖେଳିକି, ମତଲବ ସନ୍ଧ୍ୟା ଦେଲା, ଗୋଡ଼ ହାତ ଧୋଇଲା, ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିଲେ ତାକୁ ଚେଞ୍ଜ କଲାନି, ମାନେ ଉପରଟା ଚେଞ୍ଜ କଲା, ତଳଟା ଖାଲି ହାଫ୍ ପିନ୍ଧା ସେଟା ରହିଛି। ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ଆଣି ଲୁଚେଇକି ତକିଆ ତଳେ ରଖିଛି, ଏପର୍ଯ୍ୟନ୍ତ ପିନ୍ଧା ହେଇନି ସେଟା। ଆଉ ବିଟୁ ରାଜା ଶୋଇଛନ୍ତି କେମିତି ଦେଖନ୍ତୁ, ଆଉ ହଲୁଛନ୍ତି, ବିଛୁ ଭିତରୁ ହଲୁଛନ୍ତି ବିଟୁ ରାଜା। ତ ମୁଁ ଏବେ ଚାଲିଲି ଝାଡ଼ୁ ଟିକେ କରିଦେବି, ମୋତେ କାହିଁ ଭଲ ଲାଗୁନି।
बिट्टू राजा उठेगा नहीं? नहीं उठना। कल कैसे बोल रहा, पापा आएगा तो उठा देना, कैसे बोल रहा था? ତ ମୁଁ ଆଜି ଘର ପୋଛା ଲଗେଇବିନି, ଝାଡ଼ୁ କରିଦେବି। ଆଉ ଆଜି ତ ବାହାରେ ପୂଜା ହେବନି। କେଉଁମାନେ, ହଁ ଗୋଟେ କଥା, ତୁଳସୀ ପୂଜା କେଉଁମାନେ ରବିବାରରେ କରନ୍ତି କହିବେ। ମୁଁ ତ ଏଠିକି ଆସିଲା ପରେ, ଯେବେଠୁ ଏଠିକି ଆସିଲା ପରେ କ'ଣ ମୁଁ ତ କରୁଥିଲି, କିନ୍ତୁ ସେ ଭାବିମାନେ ମନା କଲେ କି ତୁଳସୀ ପୂଜା ରବିବାରରେ ହୁଏନି। ତ ମୁଁ ସେବେଠୁ ତୁଳସୀ ପୂଜା ରବିବାରରେ କରୁନାହିଁ। ତ ମୁଁ ଏବେ ଝାଡ଼ୁ କରିବି, ଯାହା ଯେମିତି ପୂଜା ପାଠ କରେ ସେମିତି କରିବି। ଆଉ ଚିକେନ୍ ଯେହେତୁ ମୁଁ ରୋଷେଇ କରିବି, ମୋତେ ଚିକେନ୍ କଷା ଖାଇତେ ଭଲ ଲାଗେ, ତ ମୋ ବିଟୁ ରାଜାକୁ ବି ଭଲ ଲାଗେ। ତ ମୁଁ ଫଟାଫଟ ଗାଧେଇ ପାଧେଇ ରୋଷେଇ କରି ଚିକେନ୍ କଷା ଖାଇବି। ଯେମିତି ସେଥିରେ ମାଛ ଭଜା ଖାଇଦେଲି, ଆପଣଙ୍କ ସହିତ ସେୟାର କରିପାରିଲି, ସାଇଦା ଚିକେନ୍ କଷା ଖାଇବି, ଆପଣଙ୍କ ସହିତ ସେୟାର କରିବି ଯଦି ହେଇପାରେ। ତ ମୋର କହି ମାନେ କିଛି ଗ୍ୟାରେଣ୍ଟି ନାହିଁ, କାରଣ ମୁଁ ବେଳେ ଭୁଲି ବି ଯାଉଛି ବ୍ଲଗ୍ କରତେ କରତେ। ଯେମିତି କାଲି ମୁଁ କହିଲି ରାତି ବ୍ଲଗ୍ଟା ଦେଖେଇବି, କେତେବେଳେ ଶୋଇବି, କ'ଣ କରିବି, ଛୋଟ ବ୍ଲଗ୍ ହେଲେ ବି ଇଏ କରିବି। ତ ସକାଳୁ ଉଠିକି ମନେ ପଡ଼ିଲା, ତ ସକାଳୁ ମୁଁ ଆପଣଙ୍କ ସହିତ ସେୟାର କଲି କ'ଣ କଲି କ'ଣ ନାହିଁ। ତ ଏବେ ତ ମୋର ଉପମା ବସିଛି। ତ ଚାଲନ୍ତୁ ଭିଡ଼ିଓ ଏଇଠି ଏଣ୍ଡ କରିବି, ଛୋଟିଆ ଭିଡ଼ିଓ ମୋର। ଏଇଟା ନାଇଟ୍ ଭିଡ଼ିଓ ତ ମୁଁ କହିବିନି, ହଁ ମୁଁ କହିବି ନାଇଟ୍ ଟୁ ମର୍ଣ୍ଣିଂ ଭିଡ଼ିଓ ଇଏ। କେମିତି ଲାଗିଲା କହିବେ, ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। କେଉଁଠୁ ଦେଖୁଛନ୍ତି ମୋତେ କହିବେ, ଓଡ଼ିଶାରୁ କ'ଣ କ'ଣ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କହିବେ, ତ ମୋତେ ଭଲ ଲାଗିବ, ଟିକେ ମୋଟିଭେସନ୍ ମିଳିବ, ତ ମୁଁ ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା, ବାଏ ବାଏ।